ଭଦ୍ରକରେ ଥମିବାର ନାଁ ଧରୁନି ଧଳା ଜହର କାରବାର। ପୁଣି ଜବତ ହେଲା 122 ଗ୍ରାମର ବ୍ରାଉନ ସୁଗାର। ସୂଚନା ଅନୁଯାୟୀ, ପୁରୁଣା ବଜାର ଏମ୍ଭି ପୋଲିସ ଚେକିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ପୁରୁଣା ବଜାର ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ନେତୃତ୍ୱରେ ସରକାର ନଗରଠାରେ ନେଇଯାଉଥିବା ଦୁଇ ଅଭିଯୁକ୍ତଙ୍କ ପାଖରୁ 122 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା ପୁରୁଣା ବଜାର ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ଅଜୟ କୁମାର ପଡ଼ିଆରୀ ଓ କାଳନ୍ଦୀ ବେହେରା। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ଡିପିଓ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି 23 ତାରିଖ ଦିନ ଆମର ଯେତେବେଳେ ଏମ୍ଭି ଚେକିଂ ଚାଲିଥିଲା, ସେତେବେଳେ ଗୋଟେ ଖବର ପାଇ ଆମର ଆଇଆଇସି ଆଉ ତାଙ୍କ ଟିମ୍ ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯେଉଁ ଅଛି, ଯେଉଁଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ୍ କରିଥିଲେ। ସରକାର ନଗର ନିକଟରେ ଦୁଇ ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲେ ଆଣ୍ଡ କଣ୍ଟ୍ରାବେଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ NDPS actor ଯାହା ପାରାଫର୍ନାଲିଆ ଅଛି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନ୍ ସୁଗାର ଦୁଇ ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ ଯାହା ଟଙ୍କା ଥିଲା ସେଟା ବି ଜବତ ହେଇଛି। ତାଙ୍କର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ କରି ଆଣ୍ଡ ଆମର ଯାହା କିଛି ରୁଲ୍ସ ରେଗୁଲେସନ୍ସ ଅଛି NDPS ଆକ୍ଟରେ, ତା ଅନୁସାରେ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ। ଏଥିରେ ଦୁଇ ଜଣ ଗିରଫ ହୋଇଛନ୍ତି। ନାଇଁ, ଏଇ ଯେଉଁ ଦୁଇ ଜଣ, ତାଙ୍କ ଭିତରେ ଜଣେ ଯିଏ ଡାଇରେକ୍ଟଲି ଜଳେଶ୍ୱରରୁ ଆଣୁଥିଲେ ଆଣ୍ଡ ସେ ଲିଙ୍କେଜଟା ବି ଆମେ ଏଷ୍ଟାବ୍ଲିଶ କରୁଛୁ। ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଯେଉଁ ବ୍ରାଉନ୍ ସୁଗାର ବିରୋଧରେ, ଧଳା ଜହର ଯେଉଁଟା କହୁଛନ୍ତି, ତା ବିରୋଧରେ ଯେଉଁ ଆମର ଜାରି ରହିଛି, କଣ୍ଟିନ୍ୟୁଅସଲି ଆମେ ବ୍ରାଉନ୍ ସୁଗାରକୁ ଦେଖୁଛୁ, ଧରୁଛୁ, ତାର it is a part and ଯେଉଁ ପୁରୁଣା କେସେସ୍ ଗୁଡ଼ା ଥିଲା, ତା ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଇକି ଏ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ବ୍ରାଉନ୍ ସୁଗାର ଡିଟେକ୍ଟ ହେଇଛି।
ସାର୍, ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
ଭଦ୍ରକରୁ ଫାଇଜାନ କ୍ୱାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।